କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, କାହିଁକିନା ବହୁତ ଦିନ ପରେ ଆସୁଛି। ଆକ୍ଚୁଆଲି ବହୁତ ମାନେ କରିପାରୁନଥିଲି, ଏକ୍ଜାମ୍ ଚାଲିଥିଲା, ସେମିଷ୍ଟାର, ତ କିଛି ଆସିପାରୁନଥିଲା ବ୍ଲଗ୍ ଭଲସେ। ତାପରେ ମୁଁ ମିନି ବ୍ଲଗ୍ ତ ଆସୁଥିଲା ମଝିରେ ମଝିରେ। ମୁଁ କହିଲି ଆଜି ଗୋଟେ ବ୍ଲଗ୍ ବନେଇଦେବା, କାହିଁକିନା ଆମେ ଆଜି ଘରକୁ ଯାଉଛୁ ଫାଇନାଲି ଗୋଟେ ଦେଢ଼ ମାସ ପରେ। ତ ଆମ ରୁମ୍ ଫୁମ୍ ପୁରା ସଜାଡ଼ି ଦେଇଛୁ, ତଳେ ପକେଇ ଦେଇଛୁ, କାହିଁକିନା ଆଜି ଗୋଟେ ଲାଷ୍ଟ ଦିନ। ତ ମୁଁ କହିଲି ଆଜି ଖଟ ଉପରେ ଶୋଇବା ନାହିଁ, ଟିକେ ତଳେ ଶୋଇବା। ତ ମୁଁ କହିଲି ହଉ ଠିକ୍ ଅଛି, ତଳେ ଫଳେ ପକେଇ ଦେଇକି ରୁମ୍ ଫୁମ୍ ଓଳାଓଳି କରିଦେଇକି ପୁରା ରେଡ଼ି କରିଦେଇଛୁ। ସେପଟେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଛୁ ଆମର। ଏପଟେ ଏଇ ବ୍ୟାଗ୍ଟା, ଗୋଟେ ୟେଲୋ ବ୍ୟାଗ୍ଟା। କାଲି ସବୁ ପ୍ୟାକିଂ ଫ୍ୟାକିଂ ସାରି ଦେଇଛୁ। ସେଟା ସବୁ ମିନି ବ୍ଲଗ୍ରେ ଛୋଟ ଛୋଟ କରିକି ଦେଖେଇ ଦେଇଥିଲି। ଫାଇନାଲି ଆଜି ଆମେ ଘରକୁ ବାହାରୁଛୁ। ମୁଁ କହିଲି ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, ତା ସହିତ ସର୍ଟ ଭିଡ଼ିଓ ବି ପଡ଼ିବ ପଛେ, ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, କାହିଁକିନା ଆମେ ଆଜି ଘରକୁ ଯାଉଛୁ ଫାଇନାଲି ଏତେ ଦିନ ପରେ। କେମିତି କ'ଣ ମଜାମସ୍ତି ହେଉଛି। ଆଗ ଏକ୍ଜାମ୍ ଦେଇକି ଆସୁଛୁ। ଆଜି ଲାଷ୍ଟ ଏକ୍ଜାମ୍ ଓବି ଅଛି, ଅର୍ଗାନାଇଜେସନାଲ୍ ବିହେଭିୟର। ବହୁତ ଇଜି, କେମିତି ତୁମେ କାହା ଆଗରେ ବିହେଭ୍ କରିବ, ତୁମ ପର୍ସନାଲିଟି କେମିତି, ତୁମ ଆଟିଟ୍ୟୁଡ଼୍ କେମିତି, ଏଇସବୁ ଉପରେ ପାଠ। ତ ଇଜିଲି ଲେଖିକି ପଳେଇ ଆସିବି। ତ 2 ଘଣ୍ଟା ଭିତରେ ଆସିଲା ପରେ ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ। ଘରୁ ଆଜି ରାତିରେ ବାହାରୁଛୁ, ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ରୁମ୍କୁ ଏକ୍ଜାମ୍ ଦେଇକି ପଳେଇ ଆସିଲୁ। ଏକ୍ଜାମ୍ ବଢ଼ିଆ ହେଇଛି ପୁରା, 16ଟା 17ଟା ପେଜ୍ ଲେଖି ଦେଇଛୁ। ବଢ଼ିଆ ହେଇଛି ଏକ୍ଜାମ୍ ସମସ୍ତଙ୍କର। 16ଟା ପେଜ୍ ମୋର, ତୋର?
12ଟା ପେଜରେ କମ୍ପ୍ଲିଟ୍ ଟୋଟାଲ 70 ମାର୍କ।
ମୋର 2 ମାର୍କ ଛାଡ଼ିକି 16ଟା ପେଜ୍ରେ କମ୍ପ୍ଲିଟ୍ ହେଇଗଲା। ତ ସରିଲା ଫାଇନାଲ୍ ଏକ୍ଜାମ୍। ସେ ପେଜ୍ କିଛି ମ୍ୟାଟର କରେନି।
ବାପୁନର ବଡ଼ ବଡ଼ ଅକ୍ଷର।
ହଁ, ମୋର ଆକ୍ଚୁଆଲି ଟିକେ ବଡ଼ ବଡ଼ ଅକ୍ଷର ଆଉ କର୍ସିଭ୍ ରାଇଟିଂ, ତ ସେଥିପାଇଁ 16ଟା ପେଜ୍। ଛାଡ଼, ସେ ଯାହା ହେଲା, ଏକ୍ଜାମ୍ ସରିଲା finally, semester done, third semester ଆମର ଏଠି ଦେଢ଼ ବର୍ଷ। ହଁ ବା, କେତେ ଜଲ୍ଦି ଥାର୍ଡ଼ ସେମ୍ ବି ସରିଗଲା, ଜଣା ପଡ଼ିଲାନି ଫାଇନାଲ୍, କିନ୍ତୁ ସରିଗଲା। ତ ସବୁ ଏକ୍ଜାମ୍ ବହୁତ ଭଲ ଭଲରେ ପଳେଇଲା ସବୁ ଟେନସନ୍। ତାପରେ ଆମର ଏବେ ଫୋର୍ଥ ସେମ୍ର, ଆଉ ତା ପୂର୍ବରୁ ଆମର ଭ୍ୟାକେସନ୍ ଷ୍ଟାର୍ଟ। ତ ଆମେ ଯିବୁ ଏବେ, ଚାଲ ଭ୍ୟାକେସନ୍ ପାଇଁ ଆଜି ଘରକୁ ପୁରା ରେଡ଼ି ହେଇଯାଇଛୁ। ଏଠି ଆମର ଆଜି ଲଙ୍ଗ୍ ବ୍ଲଗ୍ ସବୁ ସୁଟ୍ ହେଉଛି ବହୁତ ଦିନ ପରେ। ଆଉ ଏକ୍ଜାମ୍ ପାଇଁ ଆସୁନଥିଲା, ମିନି ବ୍ଲଗ୍ ଆସୁଥିଲା। ଖୁସି ଲାଗୁଥିଲା ନା ନାଇଁ? ଆକ୍ଚୁଆଲି ମିନି ବ୍ଲଗ୍ରେ ମୋତେ ବହୁତ ଭଲ ପାଇବା ବି ଦେଇଛନ୍ତି, କିଛି ଖରାପ ନାହିଁ, ବହୁତ ବହୁତ ଭଲ ପାଇବା ମିଳିଛି ସେ ମିନି ବ୍ଲଗ୍ରେ ବି। ତ ଆମ ରିଷି, କେମିତି ହେଇଯାଇଛି exam? Oh my God, sorry to say. Sipu, ତୋର? ଆକ୍ଚୁଆଲି ଆଉ କିଛି କହିପାରିବିନି ତାଙ୍କ ଏକ୍ଜାମ୍ ବିଷୟରେ। ତାଙ୍କ ଏକ୍ଜାମ୍ ବହୁତ ହଦ ସେ ବହୁତ ଭଲ ହେଇଯାଇଛି, ସେଥିପାଇଁ କିଛି କହୁନାହାନ୍ତି, କାହିଁକିନା ସମସ୍ତଙ୍କର ଆଜି ଭଲ ହେଇଛି, ଓବି ହିଁ ଥିଲା ତ ଆଉ ସମସ୍ତଙ୍କର ମସ୍ତ। ଯିବେ ଚାଲ ଖାଇବାକୁ ନା କ'ଣ? ନା କ'ଣ କହୁଛ? ନାଇଁ, ସତରେ ଏକ୍ଜାମ୍ ଭଲ ହେଇନି? ମସ୍ତ ତ? ରେଡ଼ି ତ? ପାସ୍ ତ? ଓବି ମାନେ ଓବି ପାସ୍, ଆମେ ଜାଣିଛୁ। କିଛି ସେଥିରେ ନାହିଁ ସେମିତି ପାଠ ଭିତରେ ଫେଲ୍ କିଏ ହବ? ଆମେ ଯିବା ଚାଲ ଖାଇବାକୁ, ବହୁତ ଜୋର ଭୋକ ଲାଗିଲାଣି। ଆଜି ଫ୍ରାଇଡେ, ତ ଚିକେନ୍ ଭାତ ଖାଇଦେଇକି ଆସିବା ଚାଲ ମେସ୍ରୁ। ଆଉ ଯିବା ଚାଲ, ମେସ୍ରେ ଦେଖା ହେବା। ତ ତା ଭିତରେ ଆଜି ମିନି ବ୍ଲଗ୍ ବି ସୁଟ୍ ହେଉଛି, ତ ମିନି ବ୍ଲଗ୍ଟା ବି ଯାଇକି ଏନ୍ଜୟ କରିବେ। ବଡ଼ ବ୍ଲଗ୍ ତା ଦେହରେ ମିନି ବ୍ଲଗ୍ଟା ଛୋଟ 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 ପାର୍ଟ କରିକି ଆଣୁଛି, ଆଉ ବଡ଼ ବ୍ଲଗ୍ଟା ଆଜି ଆସୁଛି, ଦେଖିବେ କେମିତି କ'ଣ ହେଉଛି ଦିନ ସାରା। ଫାଇନାଲି ଆମ ଖାଇବା ପଳେଇ ଆସିଛି, ଭାତ ଡାଲି। ଆଜି ଦେଖ କେତେ ମେସ୍ରେ କେତେ ଗହଳି ନାହିଁ। ଚିକେନ୍ ଦିନ ହେଇକି ଆଜି ଗହଳି ନାହିଁ ନା, ଭାଗ୍ୟ। ହଁ, ଖାଇକି ଗଲେଣି ସବୁ।
ଏବେ ମିର୍ଚ ମସଲା ଆଉ ଏଠି ଭିଡ଼ିଓ।
ଓ, ମିର୍ଚ ମସଲାରେ ବାହାରେ ଆଜି ଏକ୍ଜାମ୍ ସରିଛି ବୋଲିକି। ଓହୋ, ଆମ ପଇସା ପତ୍ର ନାହିଁ, ଭାରି ଗରିବ। ତ ଆମେ ଆସିଛୁ ମେସ୍ରେ ଖାଇବା ପାଇଁ ଏତେ ଦିନ ପରେ। ତ ଭାତ, ଡାଲି, ଚିକେନ୍ ତରକାରୀ ଆଉ ପାମ୍ପଡ଼, ଆଉ ଆମର ରୁଟି ପଳେଇ ଆସିଛି। ତ ଟିକେ ପୋଡ଼ା ପୋଡ଼ା ଅଛି, ବଟ୍ ଆଡ଼ଜଷ୍ଟେବଲ୍, ଖାଇଦେବା ଆଉ ନା।
ଘରକୁ ତ ମାନେ ଖାଇବା ଆଉ।
ଘରକୁ ତାହେଲେ ଗଲେ ଆଜି ବାହାରିବା ଘରକୁ ଖାଇବା ଆଉ। ଚାଲ ଯିବା ଖାଇଦେବା, ଖାଇସାରିଲା ପରେ ରୁମ୍ରେ ଯାଇକି ଦେଖା ହେବା କେମିତି କ'ଣ ହେଉଛି। ଆଉ ଏକ କମ୍ପ୍ଲିଟ୍ କରିଦେଇକି ରୁମ୍ରେ ଆମେ ବାହାରୁଛୁ। କେହି ନାହାନ୍ତି, ସବୁ ଯାଇଛନ୍ତି ବ୍ୟାଗ୍ ପ୍ୟାକ୍ କରୁଛନ୍ତି ତା ବ୍ୟାଗ୍ ଫ୍ୟାଗ୍, କାହିଁକିନା ବ୍ୟାଗ୍ ପ୍ୟାକ୍ କରୁନାହାନ୍ତି ଏପର୍ଯ୍ୟନ୍ତ କି ସବୁ ମାନେ ଲାଷ୍ଟ ଟାଇମ୍ ତ ସବୁ ମନେ ପଡ଼ିବ। ଆଉ ତ ଆମେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଛୁ, ଆମେ ବାହାରୁଛୁ ରୁମ୍ରୁ। କବାଟ ଝରକା ଫରକା ବନ୍ଦ କରିଦେଲୁ। ଏ ବ୍ୟାଗ୍ଟାକୁ ଖାଲି ହାତରେ ପକେଇବୁ, ବ୍ୟାଗ୍ଟା ହାତରେ ଧରିବୁ, ତାପରେ ଆମେ ବାହାରିବୁ ଘରକୁ। ଆଉ ଚାଲ ରୁମ୍ ଫୁମ୍ ଲକ୍ କରିବା, ତାପରେ ବାହାରିବା ଯାଇକି ଏକା ସାଙ୍ଗେ ବାହାରେ। ପିନ୍ଧ ପିନ୍ଧ ଜଲ୍ଦି ସ୍ୟାଣ୍ଡେଲ ପିନ୍ଧି। ଓଟା ଖାଲି ହିରୋ ହେଇକି ବାହାରିବ ଆଉ। ହଁ, ଆସିଗଲା ତମ କଲ୍, ଆସିଗଲା ତାଙ୍କର, ଆସିଗଲା କଲ୍। ହଁ ଦି ଓ ଦିଦି କି ଓ କଥା। ଫାଇନାଲି ରୁମ୍ ଲକ୍ ଫକ୍ ସରିଲା, ଆମେ ଯାଉଛୁ ଫାଇନାଲି, ବ୍ୟାଗ୍ ଫ୍ୟାଗ୍ ଧରିଦେଲୁ, ଯାଉଛୁ ଫାଇନାଲି ଘରକୁ ଦେଢ଼ ମାସ ପରେ। ଏବେ ଚାଲ ସେତିକି ଯିବା, ଚାଲ ଘରକୁ ବାହାରିବା ନା କ'ଣ? ଖୁସି ନା ନାଇଁ? ଖୁସି ଖୁସି। ହିରୋ ହେଇକି ପୁରା ବାହାରି ପଡ଼ିଛି, ଗଞ୍ଜି ଫଞ୍ଜି ପିନ୍ଧିକି ହିରୋ ତା ବଡି ଦେଖାଉଛି, ମାନେ କ'ଣ କହିବ କି ରେ ରେ। ହଉ ଚାଲ ଚାଲ ଯିବା ବାହାରିବା। ସିପୁ ବି ବାହାରି ସାରିଲାଣି ଅଧା ଅଧିରେ, ଆଉ ଅଳ୍ପ ଟିକେ ସମୟରେ ସିଏ ବି ବାହାରି ପଡ଼ିବ। ଯିବା ଚାଲ ଯାଇକି ଦେଖା ହବା ଆଉ ନା କ'ଣ? ସିପୁ, କ'ଣ କହୁଛୁ ତୁ? ମୁଁ ଜୁମ୍ କରିଦେଇଛି, ଟେନସନ୍ ନେଇ, ଖାଲି ମୁହଁ ଦେଖା ହିଁ ହଉଛି। କହିଦେ କ'ଣ, ଏତିକି ଦିନ ଆମକୁ ମିସ୍ କରିବ ନା ନାଇଁ?
ବହୁତ।
ହଁ।
ବହୁତ ମିସ୍ କରିବି।
କେତେ ମିସ୍ କରିବ ଯାହାହେଲେ ବି?
ଆଗକୁ ତମର ବର୍ଥଡେ ଆସୁଛି ନା ପୁଣି।
ଓ ମାଇ ଗଡ୍, ତମେ ଏମିତି ଡିସକ୍ଲାଇମର ଦେଇଦେଲ, ଏମିତି କେମିତି ହବ?
ସେ ଡେଟ୍ଟା।
ଡେଟ୍ଟା ଡିସକ୍ଲାଇମର ଦିଅନି ଜମା, ହେଲା। ତ ଚାଲ ଯିବା। ଆର ବର୍ଷ ଯିଏ ଦେଖିଥିବ ବ୍ଲଗ୍ ସିଏ ଜାଣିଥିବ। ତ ଯିବା। ସିପୁ ବାହାରି ସାରିଲାଣି, ଚୁଟି ଫୁଟି କୁଣ୍ଡେଇକି ହିରୋ ହଉଛି। ମାନେ ସବୁ ଯେମିତି ଯାଉଛନ୍ତି ଆଜି ଝିଅ ଦେଖିବାକୁ ଯାଉଛନ୍ତି ଆଉ ମାନେ ଚୁଟି ଫୁଟି କୁଣ୍ଡେଇକି ହିରୋ ହିରୋ ହେଇକି ବାହାରିକି।
ଘରକୁ ଯିବା ଆମେ କି କଥା।
ଓ ମାଇ ଗଡ୍, ଭାଇ ଆମର ବସିଛନ୍ତି, ଭାଇ କାଲି ଆମର ଘରକୁ ଯିବେ ଭାରି।
ଭାଇ, କେବେ ଯାଉଛ? କାଲି ତ ରେଡ଼ି। ଫାଇନାଲି ଆମ ବାଏ ହଷ୍ଟେଲକୁ ଦେଖ କେତେ ପିଲା ଛିଡ଼ା ହେଇଛନ୍ତି ସବୁ ଯିବା ପାଇଁ ଘରକୁ। ସବୁ ଘରକୁ ଯିବେ, ସବୁ ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି। ସୃଷ୍ଟି, କେବେ ଆସିବୁ ଘରୁ?
2 ତାରିଖ। ତୁ ମୋ ସହିତ ଆସିବୁନି କି?
2 ତାରିଖରେ ଆସିବେ ତ ଫାଇନାଲ। ଘରକୁ ଯାଇକି କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ଭାରି ଖୁସି ନା? ପୁରା ଖୁସି ତ? କିଛି ଅସୁବିଧା ନାହିଁ ତ? ଏକ୍ଜାମ ସବୁ କେମିତି ହେଇଛି?
ବଢିଆ।
ସବୁ ରେଡି ତ?
ପୁରା ରେଡି।
ରେଡି। ଆମ ଶାନ୍ତନୁ ଭାଇ ଅମୃତର ଘର ପାଖରେ ସବୁ ବସ୍ ଭିତରେ ପଳେଇ ଆସିଲୁ। ସୃଷ୍ଟି ପଳେଇ ଆସିଲେ ନା କଣ? ସୃଷ୍ଟିର ଦେଖ, ଗୋଟେ ବଡ଼ ବ୍ୟାଗଟା ଧରିକି ପଳେଇ ଆଇଛୁ, ଘରକୁ ଯିବ ଆଉ। ପୁରା ଖୁସିରେ ଗୋଟେ ବଡ଼ ବ୍ୟାଗଟା ନେଇକି ଆଇଛୁ ନା? ରେଡି। ଆମ ବ୍ୟାଗ ଦିଟା, ଗୋଟେ କ୍ୟାରି ବ୍ୟାଗ ହାତ ଧରି ପକେଇବା, ଗୋଟେ ହାତରେ ଏମିତି ଦିଟା ନର୍ମାଲି ଅଛି ଧରି ପକେଇ। ଆରେ ଆସ ଆସ, ଜଲ୍ଦି ଆସ। ଦିନେଶ, ଚାଲ ଯିବା। ଦିନେଶ ବି ଉପରକୁ ଆସୁଛି। ସବୁ ଯିବା, ବ୍ୟାଗ ଫ୍ୟାଗ ଥୋଇକି ଗୋଟେ ରୁମରେ, ଭାଇଙ୍କର, ସିନିୟର ଭାଇଙ୍କ ରୁମରେ ଦେଖା ହବା। ଫାଇନାଲ ରୁମରେ ପଳେଇ ଆସୁଛୁ, ଟିକେ ଚିକେନ ମୋମୋଜ ଖାଇବାକୁ ହିରୋ ପଳେଇ ଯାଇଛି ନା କଣ? ଘରକୁ ଯାଇ ଖୁସି ଟି ଯିବାକୁ ଆଜି? ଚାଲ ଟିକେ ମୋମୋ ଟିକେ ଖାଇଦେବା। ପଳେଇ ଆସିଲା ଇସରେ ମୋମୋ ପଳେଇ ଆସିଲା, ସେ ଖାଉଛି। ରେଡ଼ି ଆଉ ନା କ'ଣ? ଘରେ ଗଲା ପୂର୍ବରୁ ଟିକେ ଖାଇଦେବା, ମୋମୋ ଟିକେ ଖାଇଦେବା ଗୁଣୁପୁରେ ଲାଷ୍ଟ। ଆଉ ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ଆସିକି ମୋମୋ ଖିଆ ଖିଇ ସରିଲା ଟିକେ, ତାପରେ ଟିକେ ମାଜା ପିଇଦେଲୁ ରିଫ୍ରେଶମେଣ୍ଟ ପାଇଁ, ପିଆ ପିଇ ସରିଲା। ଫାଇନାଲି ଆମେ ଆସି ଯାଇଛୁ।
ସରିଲା।
ଆବେ ମାଜା ଏବେ କହିଲା, ପିଆ ବି ସରିଲା। ତାପରେ ଆମେ ଆସିଛୁ ଟିକେ ବସ୍ ଷ୍ଟାଣ୍ଡ। ସେ କାଲି ଗୋଟେ ମିନି ବ୍ଲଗ୍ରେ ଯେଉଁ ଦେଖେଇଥିଲୁ ମେଳା, ସେଇଟା ଆଜି ଟିକେ ଭଲସେ ଦେଖେଇବୁ। ଆଉ ଚାଲ ଦେଖିବା।
କେତେ ଲୋକ ଦେଖ।
କେତେ ଲୋକ ଦେଖ ଆଜି। ଏସବୁ ପଡ଼ିଛି। ଏ ଟାଟୁ ଦୋକାନ ପଡ଼ିଛି ଦେଖ।
ସ୍ତରୀୟ ସାଂସ୍କୃତିକ ଉତ୍ସବ।
ଦେଖ, ପୁରା ରେଡି।
ବସିଥିଲେ।
ମାଉସୀ କାଲି ବସିଥିଲେ, ଆମେ ନେଇଥିଲୁ କାଲି ଚଣା ନେଇଥିଲୁ ନା?
ଉତ୍ସବ ଚାଲିଛି।
ପୁରା ରେଡି। ଆଉ ତାପରେ କାଲି ଷ୍ଟେଜ୍ ଫେଜ୍ ହେଇଥିଲା, ଆଜି ପୁରା ରେଡି, ସଜବାଜ ହେଇକି ଆଉ ପୁରା ଯାତ୍ରା ହେଇଯାଇଛି। ଆଉ ପୁରା ଏଇପଟେ ବୁଲି ବୁଲି ଯିବା ନା କ'ଣ?
କଣ ମିଳୁଛି ଦେଖିବା।
ଏଠି ଝିଅ ପିଲାଙ୍କ ମୁଦି ମିଳୁଛି, ତୁ ନଉନୁ?
ନା, ଦରକାର।
ଚାଟ୍ ସେଣ୍ଟର, ଏଠି ଚାଟ୍ ଖାଇବା, ଗୁପଚୁପ।
ଗୁପଚୁପ ଖାଇବୁ?
ନା, ମୁଁ କିଛି, ମତେ ପୁରା ଭୋକ, ପୁରା ସେ ମୋମୋରେ ପେଟ ପୁରି ଯାଇଛି। ଆମେ 2 ପ୍ଲେଟ୍ ମୋମୋ ଖାଇ ଦେଇଛୁ ଲୋଭରେ, ସେଥିପାଇଁ ପୁରା ପେଟ ଫୁଲ। ହଁ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଗୁଣୁପୁର, ଜିଲ୍ଲା ରାୟଗଡ଼ା।
ଶକ୍ତିକରଣ କହିଦଉଛୁ, ଓଡ଼ିଆ ଜାଣିନୁ? ସଶକ୍ତିକରଣ।
ଶକ୍ତିକରଣ ବା।
ଶକ୍ତିକରଣ, ସଶକ୍ତିକରଣ।
ସଶକ୍ତି ଲେଖା ହେଇଛି, ଦିଟା ସ ଲେଖା ହେଇଛି, ସଶକ୍ତି ଲେଖା ହେଇଛି, ଦିଟା ସ। ପ୍ରାଣୀ ସମ୍ପଦ ବିଭାଗ ବିକାଶ। ଏଠି ବିଭିନ୍ନ ପ୍ରକାର ଗଛ, ଫଳ।
ଆମ ଅଞ୍ଚଳରେ ଚାଷୀ ଲଗେଇବାଟା ହିଁ ଜଣା ଅଛି। ଏଠି ଅନ୍ୟମାନେ ଦେଖିବେ ଭେରାଇଟି ବଡ଼ ବଡ଼ ଉଦ୍ୟାନ ବିଭାଗ ତରଫରୁ ଏଇଟା ଷ୍ଟଲଟା ବସିଛି।
ଆଜ୍ଞା।
ଆଉ ଉଦ୍ୟାନ ବିଭାଗରେ ଯେକୌଣସି ଫୁଲ ଫଳ ଆଉ ଯେଉଁଟା ରହିଛି, ସେ ଚାଷ ଉପରେ ଏଇଠି ଷ୍ଟଲଟା ବସିଛି। ସ୍କିମ୍ ବିଷୟରେ ଜାଣିପାରିବେ, ସେ ରିଆଲି ଦେଖିପାରିବେ।
ଏଇଠି ଫୁଲ ଗଛ।
ସୃଷ୍ଟି କହୁଛି ଏମିତି ତା ପାଇଁ ଗୋଟେ ସୃଷ୍ଟି ପାଇଁ ଗୋଟେ କିଣି ନେବାକୁ କହୁଛନ୍ତି।
ହଁ। ଏମିତି ଗୋଟେ ସୃଷ୍ଟି ଗୋଟେ କହୁଛି, ତାପରେ ନେଇକି ନେଇଯିବ। ଏଠି ଫୋନ୍ କଭର ଫଭର ଆମେ ଦେଖିଥିଲୁ, ନିଜ ମନକୁ ଆସିନଥିଲା, ପାଇନଥିଲା। ଝିଅ ପିଲାଙ୍କ ଦୋକାନ। ଆରେ, ଏଠି ସିପୁ ଘଣ୍ଟା ନବୁ?
ଏଠି ନବ।
ନଉନୁ, ଗୋଟେ ଘଣ୍ଟା ନଉନୁ।
ତା ପିଲା ବି ଆଗୁଆ ଗୋଟେ ନେଇକି।
ଚୁଡ଼ି ବିକା ହଉଛି, ଚୁଡ଼ି।
ଏଇଟା କଣ?
ଏଟା ସବୁ ଖାଇବା ଜିନିଷ, ମିକ୍ସଚର ଫିକ୍ସଚର। ଏଟା କାର୍ପେଟ ଗୁଡାକ।
ଖଦି କାର୍ପେଟ।
ଆମର ଏଠି କିଛି ଜିନିଷ ନାହିଁ ନା? ଏଠି ସବୁ ଛୋଟ ପିଲାଙ୍କ ଖେଳନା ଜିନିଷ, ଏଠି ସବୁ ଠାକୁରଙ୍କ ମୂର୍ତ୍ତି, ଟାଟୁ ହେଇଛି। ଏଠି ଶାଢ଼ୀ ଦୋକାନ, ଏଠି ବ୍ୟାଗ୍ ଫ୍ୟାଗ୍ ଦୋକାନ, ଆଉ ବ୍ୟାଗ୍ ପର୍ସ ଫର୍ସ ଦୋକାନ ଝିଅ ପିଲାଙ୍କର। ଏଠି ଡ୍ରେସ୍ ଦୋକାନ ଝିଅ ପିଲାଙ୍କର, ସବୁ ଝିଅ ପିଲାଙ୍କର ଜିନିଷ, ଫିକ୍ସ 150 ରେଟ୍। ଏଠି ସବୁ ଚପଲ ଦୋକାନ, ସବୁ ଝିଅ ପିଲାଙ୍କର ଚପଲ ଦୋକାନ, ସବୁ 160, 150 ଟଙ୍କାରେ ଫିକ୍ସ ରେଟ୍ ନା କ'ଣ?
Fix rate, fix rate, fix rate.
Fix rate, fix rate, ସବୁ ଫିକ୍ସ ରେଟ୍।
ଏକମାତ୍ର ଦିନରେ ମିଳିଯାଉଛି।
ସବୁ ଫିକ୍ସ ରେଟ୍ ଦେଇଦିଅ।
ସୃଷ୍ଟି କହୁଛି ଏ ଦୋକାନ ବେଶୀ ସେଲ୍ କରିବ ବୋଲି।
ତୁ କଣ କିଣିବୁ ତୋ ସ୍ତ୍ରୀ ପାଇଁ?
କିଛି ନାହିଁ।
ଫିକ୍ସ ରେଟ୍ ଗୋଟେ କିଣିଦଉନୁ ଚପଲ, ତତେ ମାରିବ ଯୋଉଥିରେ, ସେଇଥିରେ ଗୋଟେ ଫିକ୍ସ ରେଟ୍ ଚପଲ କିଣିଦେ।
7 ନମ୍ବର ଗାଲ ଉପରେ।
ଆମେ ଆସିଗଲୁ ଖୋଜି ଖୋଜିକା ଭଲ ଜିନିଷ ଖାଇବାକୁ।
ଛେନାପୋଡ଼ ଆଉ ଏଇଟା ପନିର। ହଁ।
ଭଲ ଜିନିଷ ଖାଇବାକୁ ମିଳିଗଲା।
ଭଲ ଜିନିଷ ଏଇଟା ନା?
ଯାହାହେଲେ ମିଠା ପିଠା ପିଠା ପିଠା।
ଭାଇନା, ଏଇଟା କ'ଣ?
ଭାଇନା, ଏଇଟା କ'ଣ?
ଷ୍ଟିମ୍ଟା ନା? ଆଉ ଛେନାପୋଡ଼ ଷ୍ଟିମ୍।
ମତେ ଏଇଥିରୁ ଗୋଟେ ଭାଇନା ଦିଅ।
ଆଉ ଦଉନା ଭାଇନା। ଆମ ଷ୍ଟିମ୍ ଆଉ ତାର ଛେନାପୋଡ଼ ପଳେଇ ଆସିଲା।
ଛେନାପୋଡ଼, ଛେନାପୋଡ଼।
ବଢ଼ିଆ ଅଛି ତ? ରେଡ଼ି ତ?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରେଡ଼ି ତ? ହାପି, ତୁ ଟିକେ ଖା ଏଇଥିରୁ।
ଆମେ ଆସିଲା ବେଳକୁ ମୁଁ ଆଣିକି ଆସିବି ଆମ ଘରୁ।
ଫାଇନାଲ।
ଛେନାପୋଡ଼ ଆଣ୍ଟିଲା ନହେଲେ।
ସବୁ ଗୋଟେ ଗୋଟେ। ଫାଇନାଲି ଆମ ଖିଆ ଖିଇ ସରିଲା ମେଳାରେ। ତାପରେ ଆମେ ଯାଉଛୁ ଏବେ ଟିକେ ବୁଲାବୁଲି କରିକି ବାହାରିବୁ ଆଉ। ଏଠି ଯୋଉ ବଇଁଶୀ ନା ମୁଦି ଫୁଦି ପଡ଼ିଛି, ରେଡ଼ି। ଆଉ ଆରେ ଝିଅ ପିଲାଙ୍କ ଡ୍ରେସ୍ ସବୁ, ଝିଅ ପିଲାଙ୍କ ଜିନିଷ, ମ୍ୟାକ୍ସିମମ୍ ଝିଅ ପିଲାଙ୍କ ଡ୍ରେସ୍ ଜିନିଷ ନା, ପୁଅ ପିଲାଙ୍କ କିଛି ନାହିଁ। ପୁଅ ପିଲାଙ୍କ ମୁଁ ଗୋଟେ ଜିନିଷ ଦେଖିବାକୁ ପାଉନି।
ପୁଅ ପିଲା ଖାଲି ଖାଇବେ, ଖାଲି।
ଖାଲି ଖାଇବେ, ଆଉ କିଛି ନାହିଁ ଜିନିଷ।
ଖାଇ ଖାଇ ଖାଇବେ, ଆଉ କିଛି କରିପାରିବେନି।
ହଁ, ଏଠି କଭର ଦୋକାନ ଗୁଡ଼ା ଆଉ ଗୋଟେ ଦେଇଛି। ପୁଣି ଏଠି ଝିଅ ପିଲାଙ୍କ ଇୟରିଙ୍ଗ ଦୋକାନ, ଆଚାର ଦୋକାନ।
ପ୍ରାୟତଃ ଝିଅ ପିଲା ଜିନିଷ ପଡୁଛି।
ଏଠି ଚୁଡ଼ି ଦୋକାନ, 100 ଟଙ୍କା, ଯୋଉ ଚୁଡ଼ି ନେବ 100 ଟଙ୍କା ନା କ'ଣ? ତୁ ନେଇଯା, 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 ସବୁ ନେଇଯାଅ।
ଆଉ ଯିଏ
ଯାହାର ଗାର୍ଲଫ୍ରେଣ୍ଡ ଅଛି ସବୁ ଆସିକି ନେଇଯାଅ।
ପିଲାମାନେ ଏଇଠୁ ସପିଂ କରିଦଉଛନ୍ତି।
ହଁ,
ଝିଅ ପିଲାମାନେ ଏଇଠୁ ଗୋଟେ ଥର ବର୍ଷ ଯାଇ ସପିଂ କରିଦଉଛନ୍ତି, ତାପରେ
ବର୍ଷକ ଯାଏ ସପିଂ ଏଇଠୁ ନା, ସବୁ 50, 60, 70, 80 ଜିନିଷ
ପୁରା 1000 ଭିତରେ ପୁରା ବର୍ଷ ପାଇଁ ରେଡି।
ରେଡି ବର୍ଷେ ପାଇଁ ନା। ଫାଇନାଲି ଆମେ ମେଳାରୁ ବାହାରି ଯାଇଛୁ। ସେ ମେଳାରେ ଯେତିକି ଦେଖିବା କଥା ଦେଖିଦେଲୁ। ଫାଇନାଲି ମେଳାରୁ ବାହାରି ଯାଇଛୁ।
ସେମାନେ ସେପଟେ ପଳେଇଲେ ରେ।
ସେମାନେ ସେପଟେ ଯାଆନ୍ତୁ, ଆମେ ଏପଟେ ଯିବା, ଆସେ। ମାନେ ରାସ୍ତା ବି ଜାଣିପାରୁନି ସୃଷ୍ଟି। ତ ଫାଇନାଲି ଆମେ ଯାଉଛୁ ଏବେ ଗୋଟେ କୋଉଠି ଜାଗାରେ ବସିବୁ। ଆମେ ବସିକି ପୁରା ଗୋଟେ ଟପ୍ ଫ୍ଲୋରରେ ସେଠି ମେଳା ଏନ୍ଜୟ କରୁଛୁ। ଯେଉଁ ମେଳା ୟା ପୂର୍ବରୁ ଟିକେ ବୁଲିକି ଆସିଥିଲୁ, ପକେଇଛି ଟିକେ ଟିକେ ୟା ପୂର୍ବରୁ ପାର୍ଟ ସୁଟ୍ କରିଛି, ସେଇଟା ଦେଖିଦେବେ। ତ ୟା ପରେ ଆମେ ବସିକି ପୁରା ଏନ୍ଜୟ କରୁଛୁ ଛାତ ଉପରୁ ସେ ମେଳାଟାକୁ। ଆଉ ଏଇଟା ଆକ୍ଚୁଆଲି ଆମର ଯଦି ମନେ ଥିବ, ଯିଏ ପୁରା ପୂର୍ବ ପୂର୍ବ ବ୍ଲଗ୍ ଥିବ ଦେଖିଥିବେ, ଦାସ ଭାଇ ବୋଲି ଜଣେ ଥିଲା ଆମର, ତାଙ୍କରି ରୁମ୍ ଥିଲା। ତ ତାଙ୍କର ପାସ୍ ଆଉଟ୍ ସିଏ, ଆଉ ସିଏ ଏବେ ପଳେଇଲେଣି। ତାଙ୍କର ଆଉ ଜଣେ ଭାଇ ଆସିକି ଅଛନ୍ତି, ସିଏ ବି ଚିହ୍ନା ପରିଚୟ ଦିନେଶର ଆକ୍ଚୁଆଲି। ତାପରେ ମୋର ବି ଚିହ୍ନା ପରିଚୟ ହେଇଗଲେ, ତାଙ୍କରି ରୁମ୍ରେ ଆସିକି ଆମେ ଏବେ ଅଛୁ। ଆଉ ଏଇଠି ଆମେ ଉପରେ ବସିକି ଏନ୍ଜୟ କରୁଛୁ, ସିପୁ, ମୁଁ, ରିଷି ହିରୋ। ଦେଖୁନ ଚୋରଙ୍କ ଭଳିଆ କେମିତି ଦେଖାଯାଉଛି, ଛୁଆ ଚୋରଙ୍କ ଭଳିଆ। ଏନ୍ଜୟ ଚାଲିଛି ଗୋଟେ ବସିକି, 12ଟା 12:30 ଯାଏ ଏନ୍ଜୟ କରିବି। ଏବେ ଟାଇମ୍ କେତେଟା ହେଲାଣି ଦେଖିଲୁ ରେ ରିଷି? ସିପୁ ଆଜି ପୁରା ଗୋଟେ ବଢ଼ିଆ ଦେବ, ମାନେ ହିରୋ ଦେଖାଯାଉଛି ପୁରା, ଗୁଦୁଲ ଗାଦୁଲ ହିରୋ ଆମର ସେ। ଟାଇମ୍ କେତେଟା? 10ଟା 6 ହେଇଗଲାଣି। ରେଡ଼ି ହଉ ଯିବା। 10ଟା 6 ହେଲାଣି, 12:30 1 ଯାଇ ଯେତିକି ଯାଇ ଚାଲିବ ଏ ପ୍ରୋଗ୍ରାମ୍ ଦେଖିବା। ତାପରେ ଦେଖିବା ବାହାରିବା, ଟ୍ରେନରେ ଯାଇକି ଦେଖା ହେବା ଏକା ସାଙ୍ଗେ। କାହିଁ ବୋର୍ କରିବି କିଛି ଆଉ କୁଆଡ଼େ, ଟ୍ରେନରେ ଯାଇକି ଦେଖା ହେବା କେମିତି କ'ଣ ବାହାରୁଛି ଘର ପାଇଁ ଆଉ ନା କ'ଣ କରୁଛୁ ଖାଇବା ପାଇଁ। ସିପୁ, ମୁଁ, ରିଷି ମଗେଇ ଦେଇଛୁ। କ'ଣ କ'ଣ ମଗେଇଛୁ ରେ?
ଅଣ୍ଡା ଭୁଜିଆ ଆଉ ପରଟା।
ମାନେ ଏତେ ସ୍ଲୋରେ କହୁଛୁ, ମାନେ ଯେମିତି ତୋର କିଏ କୋଟିଏ ଟଙ୍କା ନେଇଯାଇଛି ରେ ଆଜି, ଏତେ ଦୁଃଖରେ କହୁଛୁ। ହେଁ, ଅଣ୍ଡା ଭୁଜିଆ ଆଉ ପରଟା ମଗେଇଛୁ। ଦେଖିବା କେତେ ସମୟରେ ଆସୁଛି। ଆମେ ଗୋଟେ 15-20 ମିନିଟ୍ ବସି ସାରିଲୁଣି, ଆଉ ଦେଖିବା କେତେ ସମୟ ଲାଗୁଛି ବସିବା ପାଇଁ। ତାପରେ ଦେଖିବା ଖାଇବା କେତେବେଳେ ଆସୁଛି ଆଉ ନା କ'ଣ। ସିପୁ ଖାଲି ଅନଉଛି ସମସ୍ତଙ୍କୁ ଖାଇବାକୁ, କେତେବେଳେ ଆମ ଖାଇବା ଆସିବ ନା। ସତ କଥା ନା ରିଷି?
ସେତେବେଳେ ଅର୍ଡର କଲା ପରେ ବି ଆସୁନି।
ହଁ, ଭାରି ଟେନସନ୍ ହେଇଗଲୁଣି ତୁ ନା? ଇରେ ଭାଇରେ, କ'ଣ ହେଲା ଇଏ? ରିଷିର ବି ପଳେଇ ଆସିଲା ଖାଇବା। କ'ଣ ଫୋକସ୍ ହଉନି। ପରଟା ଆଉ ଅଣ୍ଡା ଭୁଜିଆ। ୟାର ଅଣ୍ଡା ଭୁଜିଆ ଆସିନି। ତୁ କେତେଟା ଅଣ୍ଡା ଭୁଜିଆ କହିଛୁ?
ଦିଟା କହି।
ଦୁଇଟା ହେଇଯିବ, ହେଇଯିବ ଆମକୁ ତାହେଲେ। ପଳେଇ ଆସିଛି ପରଟା ଆଉ ଅଣ୍ଡା ଭୁଜିଆ, ଖାଇଦେବା, ଖାଇସାରିକି ଦେଖା। ଫାଇନାଲି ଷ୍ଟେସନକୁ ପଳେଇ ଯାଇଛୁ, ରାତି 2ଟା ହେଇଗଲାଣି। ସେପଟେ ଦେଖ ସିନ୍, ଖାଲି ଟିକେଟ୍ କାଉଣ୍ଟର ପାଖେ ଦେଖ ଖାଲି ପିଲା କେମିତି ନା କ'ଣ।
ହଁ।
ହଁ, ସବୁ ଅନ୍ଧାର ହେଇଛି, ଜଣାପଡ଼ୁନି। ସବୁଠି ପିଲା ପୁରା ଫୁଲ୍ ଏଠି ଛିଡ଼ା ହେଇଛନ୍ତି। ସେଠି ଯାଇକି ଦିନେଶ ଗରିଆ ସବୁ ନିଆଁ ସେକି ହେଉଛନ୍ତି।
ଲାଇଟଟା ଦଉନୁ।
ଲାଇଟ୍ଟା ଲାଗିବନି ବା, ତୋ ମୁହଁ ଦେଖାହବନି, ତୁ ଖରାପ କାମ କରୁଛୁ। ମିଳିଯାଇଛି ଛିଡ଼ା ହେବାକୁ, ଏଠି ଟିକେ ଖାଲି ଅଛି, କେହି ନାହାନ୍ତି। ସବୁଠି ନହେଲେ ପୁରା ଫୁଲ୍, ଯୋଉ ପଟେ ଦେଖିବ ଫୁଲ୍ ନା କ'ଣ ରେ? ସବୁଆଡ଼େ ଫୁଲ୍ ହେଇଯାଇଛନ୍ତି। ଆମେ ପୁରା ବ୍ୟାଗ୍ ଫ୍ୟାଗ୍ ପକେଇ ଦେଇଛୁ।
ସମସ୍ତେ ଖାଲି ଘରକୁ ଯାଅ, ଖାଲି ଉତୁଳୁ ପୁତୁଳୁ।
ତୁ ବି ଆଇଛୁ ସେମିତି, ସମସ୍ତେ ସେମିତି ଆଇଛନ୍ତି ନା। ଆଉ ସେଠି ନିଏ ଆସୁନ ଏଇଠିକି।
ଏଇଠି ହରିଆ ଦେଖୁନୁ।
ନା ନା, ଆମେ ଯିବୁନି ସେଠିକି।
ନିଆଁ ଜଳଉଛି। ହଉ, ନିଆଁ ଜଳଉଛି।
ଗୋଟେ ଏତେ ପିଲାକୁ ଗୋଟେ ଏଡ଼ିକି ଟିକେ ନିଆଁ ଲଗେଇ ଦେଇକି ଛିଡ଼ା ହେଇଛନ୍ତି, ସେଠି ଗୋଟେ ଯାତ୍ରା ଚଲେଇଛନ୍ତି। ଆଉ ମାନେ ପିଲା ସେଠି ପାଖାପାଖି ଛିଡ଼ା ହେଇଛନ୍ତି 20-25 ଜଣ, ନିଆଁ ଗୋଟେ ଛୋଟ ଜାଗାରେ ଲଗେଇକି ଛିଡ଼ା ହେଇଛନ୍ତି। ଯଜ୍ଞ ଗୋଟେ କରିଦିଅ। ହଁ।
ଓମ୍ ଚାମୁଣ୍ଡାୟ ସ୍ୱାହା।
ହଁ,
ଓମ୍ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା।
ସବୁ ଆସିକି ଛିଡ଼ା ହେଇଯାଇଛନ୍ତି ନିଆଁର ନିଆଁ ଖାଇକି କେମିତି ଲାଗିଲା ତମକୁ ସେଠି ଯୋଉ ଛିଡ଼ା ହେଇଥିଲ?
ନିଆଁ ଖାଇଲୁ ମାନେ ଆମେ ନିଆଁକୁ ଟୋଟାଲ ସୋସାଇଟି ନେଇଯାଇଥିଲୁ ପୁରା।
ଆଉ?
ଆଉ ଧୂଆଁ ଦେଖିବୁ, ଧୂଆଁ ଏଇ ଦେଖ, ଧୂଆଁ ହେଲା।
ତମେ ତାହେଲେ ଏମିତି ଧୂଆଁ ଗୁଡ଼ା ଖାଇଦେଲ ତାହେଲେ?
ଆଉ।
ମାନେ ସିଗାରେଟ୍ ଫିଗାରେଟ୍ ଟାଣୁଛ ନା କଣ?
ସିଗରେଟ।
ଗଞ୍ଜେଇ ଖାଇ ଦଉଛ ଆଉ ସିଗାରେଟ୍ କଣ?
ଭାବିଲ ମୁଁ ଉଜେନ।
ଗଞ୍ଜେଇ ଖାଇ ଦଉଛନ୍ତି ଆଉ।
ଏ ଧୋ।
ଆକ୍ଚୁଆଲି ଏମିତି ମଜା କରୁଥିଲି, କିଛି ସେମିତି ନାହିଁ। ମଜାକ ମଜାକ।
ଖୁସି ଲାଗୁଛି।
ହଁ।
ଖୁସି ଲାଗୁଛି।
ଖୁସି ସେ ୱାର୍ଡଟା ଟୋଟାଲ ନବୁନି, ବାଧୁଛି ରେ ଭାଇ ବହୁତ।
କି ସିନ୍ କିରେ, ଟ୍ରେନ୍ ପଳେଇ ଆଇଲା ବୋଲି ଆଇଲା ରେ ଫାଇନାଲି। ଲାଷ୍ଟ ନା ରେଡି ସବୁ ବସି ପଡ଼ିଲୁ। ଦେଖ କିନ୍ତୁ ଗହଳି ଦେଖ, ସାଙ୍ଗେ ସାଙ୍ଗେ ସବୁ ପାଇଗଲେ ତ ସିଟ୍, ବସ ପଡ଼ ଆରାମସେ ଯାଉ। ଫାଇନାଲି ସିଟ୍ ପାଇଗଲୁ ବହୁତ ଭାଗ୍ୟକୁ। ଆମ ପାଖରେ ଫାଇନାଲି ସିଟ୍ ଫିଟ୍ ମିଳିଗଲା, ବସିକି ଯିବା, ଦେଖିବା ରାସ୍ତା ସାରା କ'ଣ ହଉଛି କେମିତି ଆଉ ନା କ'ଣ। ରେଡି ତ? ଜୟ ବଜରଙ୍ଗ ବଲି। 3ଟା 2 ଦେଖ, ରାତି 3ଟା 2 ଦେଖ, ରାତି ହେଇଛି ବାହାରେ, ଏପଟେ ବାହାରେ ହେଇଛି, ରାତି ହେଇଛି 3ଟା 2 ରାତିରେ ଆମେ ଯାଉଛୁ ଆଜି ଟ୍ରେନରେ। କେତେ ପିଲା ଦେଖିଲ ତ, ଷ୍ଟ୍ରଗଲ୍। ହଉ ଚାଲ ଯିବା, ରାସ୍ତା ସାରା କେମିତି କ'ଣ ହଉଛି ଦେଖିବା। ଆଉ କ'ଣ ଚିଲ୍ଲି?
ଏବେ ନାଇଁ, ଟ୍ରେନ୍ ଷ୍ଟାର୍ଟ।
ହଁ, ଫାଇନାଲ ଷ୍ଟେସନ ଆସିଗଲା। ଆଉ କେତେ ସମୟ କିରେ?
ଆହୁରି ଅଛି, ବ୍ରହ୍ମପୁର ତ ହେଇନି ଆଉ।
ହଁ।
ବ୍ରହ୍ମପୁର ତ ହେଇନି ଆଉ, ବ୍ରହ୍ମପୁର 7:30 ଲଗେଇବ।
ଦେଖିବା କେତେବେଳେ କ'ଣ ହଉଛି, କିଛି ଠିକ୍ ଠିକଣା ନାହିଁ କେତେବେଳେ ଯାଇକି ଆମେ ପହଞ୍ଚୁ। ପୁରା ରାତି ସାରା ଅନିଦ୍ରା।
ଘରକୁ ଯିବା ପାଇଁ।
ପୁରା, ହଁ, ପୁରା ଥକା ହେଇଗଲାଣି, ପୁରା ବଡି ପୁରା ପେନ୍।
ଘରକୁ
ବଡି କହୁଛି ରିଲିଫ ଦରକାର ନା କ'ଣ?
ଘରକୁ ଗଲା ବେଳେ କେତେ କଷ୍ଟ ଜାଣିବାକୁ ପଡିବ ନା।
ହଁ ବା, ବହୁତ କଷ୍ଟ, 7 ଘଣ୍ଟାର କଷ୍ଟରେ ବସି ବସି ଯିବାକୁ ପଡୁଛି।
7 घंटा, हमारा 10 घंटा लग जाएगा ब्रो।
ସତରେ ବା ମୋର ଖୁସି ଦେଖୁଛ ତ, କାହିଁକିନା ବ୍ରହ୍ମପୁର ହେଇଗଲା ଫାଇନାଲି, 8ଟା ହେଇଗଲା, ବ୍ରହ୍ମପୁର ହେଇଗଲା ନା ମୋର ଖୁସି ପଳେଇ ଆଇଲା, ପୁରା ଖୁସି ଘରକୁ ଯିବ ବୋଲି ଆଉ।
Happy new year.
Happy new year. 8 ଦିନ ପରେ ଦେଖା ହେବା। ରେଡି ଆଉ କ'ଣ? ହଁ, tata, enjoy, happy new year, happy merry Christmas. ଚାଲ ଦେଖା ହେବା, ହେଲା ଚାଲିଲା, ଟାଟା। ରେଡି ତ? ସେ ତା ମନରେ କିନ୍ତୁ ସେତେ ଖୁସି ନାହିଁ ଯେତେ ସିପୁ ଭଳିଆ। ଘରକୁ ଯାଉଛି ନା ଏତେ ଦିନ ପରେ, ସେଥିରେ ବି ଖୁସି ନାହିଁ। ହଉ ରିଷି, ଟାଟା, ହାପି ଜର୍ଣ୍ଣି ହେଇଗଲା ତୋର। ଆଉ new year, happy new year, merry Christmas ହେଲା। ଆମେ ଓଲ୍ଡ ଟାଉନ୍ ରେଡି ଯାଉଛୁ ତୁ? ତାକୁ ନବ ସୃଷ୍ଟି ଛାଡ଼ିଦେବ ତା ଦିଦିଙ୍କ ପାଖରେ, ଦେଖା ହେବା ଆସିଲେ ଆଉ କ'ଣ ହେଲା। ରେଡି, ଚାଲ ସୃଷ୍ଟି ଛାଡ଼ି ଦେଇକି ଆସିବ। ସୃଷ୍ଟି ଆକ୍ଚୁଆଲି ବସ୍ରେ ପଳେଇ ଆସିଥିଲା, ଜଲ୍ଦି ପଳେଇ ଯାଇଛି ଆଉ ପରେ ହୋମ୍ ବ୍ୟାକ୍ ରେଡି। ଓହୋ, ମୋ ଗାଡ଼ି ଦେଖ ଅବସ୍ଥା କ'ଣ ହେଇଛି, ଦେଖୁଛ ତ ଗାଡ଼ି ଅବସ୍ଥା? କେହି ଟିକେ ଦେଖା ହେଇଗଲା। ମାମା ମୁଣ୍ଡିଆ ମାରିଲି ହେଲା। ରେଡି, ଓଳାଓଳି କରୁଛି ମୋ ମାମା, ପୁରା ରୁମ୍ ମାନେ ପୁରା ସଫା କରିଦେଉଛି। ଆମର ଦେଖ ସବୁ ଚେଞ୍ଜେସ୍, କିଛି ଆଉ ନାହିଁ ସେମିତି ସେମ୍, ସବୁ ବଦଳି ଯାଇଛି। ଏପଟେ ଆଉ ଗୋଟେ ରୁମ୍ ବାହାରିଛି, ଏପଟେ କ'ଣ ବାଥରୁମ୍ ନା କ'ଣ? ଏପଟେ ଆଉ ଗୋଟେ ରୁମ୍ ବାହାରିଛି, ସବୁ କବାଟ ଭଙ୍ଗା ହବ, ପୁରା ଚେଞ୍ଜ ହେଇଯାଇଛି। ଏଇଟା ଗୋଟେ କ'ଣ ବାହାରିଛି, ବାଥରୁମ୍ ହବ ବୋଲି। ଏଇଟା ଗୋଟେ ନୂଆ, ଏଇଟା ଗୋଟେ ବାଥରୁମ୍ ଥିଲା, ଏଇଟା ଗୋଟେ ବାଥରୁମ୍ ହବ। ଆଜି ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖାବା କାଲି, ଆଉ ସବୁଦିନ ଏଥର ବ୍ଲଗ୍ ଆସିବ, କାଲି ଦେଖାବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ସେତିକି ଯାଇ ଟାଟା। ତ କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଲାଇକ୍।